ଖୋଲିଲା କାଳିଆ କେଳେଙ୍କାରୀର ଗୁମର। ପଦାକୁ ଆସିଲା ସାଂଘାତିକ ତଥ୍ୟ। କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି ପୁଳା ପୁଳା ଅଯୋଗ୍ୟ। ସଂଖ୍ୟା ଛୁଇଁଲାଣି 3,41,000। ଆଶ୍ଚର୍ଯ୍ୟର କଥା ହେଲା, ସରକାରୀ ଚାକିରିଆ ବି ପାଇଛନ୍ତି କାଳିଆ ଟଙ୍କା। ହଁ, ଆପଣ ଠିକ୍ ଶୁଣୁଛନ୍ତି। ସରକାରୀ କର୍ମଚାରୀ ନିଜକୁ କାଳିଆ ହିତାଧିକାରୀ ଭାବେ ପଞ୍ଜୀକରଣ କରି ଲୁଟିଛନ୍ତି ସରକାରୀ ଟଙ୍କା। ଏମାନଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। 20,000 ସରକାରୀ ଚାକିରିଆ ହଡ଼ପ କରିଛନ୍ତି ସହାୟତା ରାଶି। ଏହାବାଦ 9,000 ନାବାଳକ, 12,000 ବଡ଼ ଚାଷୀ, ଏପରିକି ପ୍ରାୟ 3 ଲକ୍ଷ ହିତାଧିକାରୀ ଗୋଟିଏ ଗୋଟିଏ ପରିବାରର ଏକାଧିକ ବ୍ୟକ୍ତି ଦର୍ଶାଇ ହିତାଧିକାରୀ ଭାବେ ପାଇଛନ୍ତି କାଳିଆ ଟଙ୍କା। ଏ ବାବଦରେ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି ପ୍ରାୟ 170 କୋଟି ଟଙ୍କା। ତେବେ ବଣ୍ଟାଯାଇଥିବା ଟଙ୍କା ଫେରିବା ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଗଳାବାଟ ବାହାର କରିଛନ୍ତି ସରକାର। ସରକାରୀ ଚାକିରିଆ ଓ ପେନ୍ସନଭୋଗୀଙ୍କୁ ଟଙ୍କା ଫେରସ୍ତ ପାଇଁ କୁହାଯିବ, ନହେଲେ ଦରମାରୁ ଏହି ଟଙ୍କା କଟାଯିବ। ସେହିପରି ନାବାଳକଙ୍କ କ୍ଷେତ୍ରରେ ପରିବାର ମୁଖ୍ୟଙ୍କ ପରବର୍ତ୍ତୀ କିସ୍ତିରେ ଏହି ରାଶିକୁ ବ୍ୟବସ୍ଥିତ କରାଯିବ। ବଡ଼ ଚାଷୀଙ୍କୁ ଟଙ୍କା ଫେରସ୍ତ ପାଇଁ ପ୍ରବର୍ତ୍ତାଯିବ। ସେହିଭଳି ଗୋଟିଏ ଯୋଗ୍ୟ ପରିବାରରୁ ଏକାଧିକ ହିତାଧିକାରୀ ଟଙ୍କା ପାଇଥିଲେ ତାକୁ ମଧ୍ୟ ପରବର୍ତ୍ତୀ କିସ୍ତିରେ ବ୍ୟବସ୍ଥିତ କରାଯିବ।
12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି, 9,000 ମାଇନର୍ସଙ୍କ ନାଁ ଆସିଛି। ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପେନ୍ସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନ୍ସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ।
ଅଯୋଗ୍ୟ ତଥ୍ୟ ପଦାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ନିର୍ବାଚନ ଜିତିବା ପାଇଁ ତରବରିଆ ଭାବେ ଟଙ୍କା ବଣ୍ଟାଯାଇଛି ବୋଲି ବିରୋଧୀ କଂଗ୍ରେସ ଓ ବିଜେପି ଅଭିଯୋଗ କରିବା ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଛିଛନ୍ତି, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କାଳିଆରେ ପରା କହିଲି ଭେଜାଲ, ସବୁ 90 ଭାଗ ଭେଜାଲ। ଏ କେବଳ ଭୋଟକୁ ଆଖି ଆଗରେ ରଖି ମହିଳା ଗୋଷ୍ଠୀକୁ ସେମିତି ଭୋଟକୁ ଆଖି ଆଗରେ ରଖି ପଇସା ଦେଲେ, ମହିଳା ଭୋଟକ ନେଲେ। ଗୋଟେ ଫ୍ରଡ଼ ସରକାର, ତାଙ୍କରି କର୍ମୀମାନଙ୍କୁ ଦେଉଛନ୍ତି। ଏଥିରେ ନିରୀହ ଲୋକ କେହି ଉପକାର ପାଇପାରୁନାହାନ୍ତି।
ଚାଷୀମାନଙ୍କର ଭୋଟକୁ ପୁଣି ହାତେଇବା ପାଇଁ ଏ କାଳିଆ ଯୋଜନା କରିକିରି ସେ ଅଯୋଗ୍ୟ ହିତାଧିକାରୀକୁ ଯୋଗ୍ୟ ହିତାଧିକାରୀ କଲା କିଏ? ସେଠି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଥିଲେ ସେ ନିର୍ବାଚନ ମଣ୍ଡଳୀରେ, ସେମାନେ ତାଲିକା ଆଣିକି ଆର୍ଆଇ ତହସିଲଦାରକୁ ଦେଲେ ଏବଂ ସେ ତାଲିକା ଲେଖିଲେ। ଯେଉଁ ଅଧିକାରୀମାନେ ଚିହ୍ନଟ କରିଛନ୍ତି, ମୁଁ ତ କହିବି ସେମାନଙ୍କ ଠାରୁ ସରକାର ସେମାନଙ୍କ ଠାରୁ ପଇସା ଅସୁଲ କରୁ।
ଅପୋଜିସନ୍ ତ ସବୁବେଳେ ସେ କଥା କୁହନ୍ତି, ଆଉ ତାଙ୍କର ଅନ୍ୟ କିଛି କଥା ଅଛି କି? ଯେତେ ଯାହା ଯୋଜନା କଲେ ସେ ଯୋଜନାର କ'ଣ ଖରାପ ଇଏଟା ସେ ଅପୋଜିସନ୍ ବାଲା ଧରନ୍ତି, ତେଣୁ ଭଲ କଥା କେବେ ଧରନ୍ତି ନାହିଁ। ତେଣୁ ଅପୋଜିସନ୍ କହିବେ, ସେଟାକୁ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ।
ମୋଟ 51,05,290 ଜଣଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ତେବେ ଅଯୋଗ୍ୟଙ୍କଠାରୁ କିଭଳି ଟଙ୍କା ଫେରାଇ ଅଣାଯିବ, ତାହା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।